ହ୍ୟାଲୋ ସାଙ୍ଗମାନେ, ଆଜି ପୁଣି ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ। ସମସ୍ତଙ୍କୁ ଶୁଭ ସକାଳର ଅଭିନନ୍ଦନ। ଆଜି ଆମେ ଇଣ୍ଡିଆନ ପଲିଟି ଉପରେ ଯେଉଁ କ୍ୱେଶ୍ଚିନ୍ ଅଛି 100ଟା, ତାପରେ କ୍ୱେଶ୍ଚିନ୍ କରିବା। ପ୍ରଥମ କ୍ୱେଶ୍ଚିନ୍ କହିଲା, "Who is known as the father of Indian Constitution?" Indian Constitution ଅର୍ଥାତ୍ ଭାରତୀୟ ସମ୍ବିଧାନର ଜନକ କହିଲେ ଆମେ କାହାକୁ କହୁ? ମହାତ୍ମା ଗାନ୍ଧୀକୁ କହୁ ନା ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ କହୁ ନା ଜବାହରଲାଲ ନେହେରୁକୁ କହୁ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ କହୁ? ମନେ ରଖିବୁ, ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ କହୁ, ଅପସନ୍ ବି। ମନେ ହେଲା? ନେକ୍ସଟ କ୍ୱେଶ୍ଚିନ୍ ସେ କହିଲା, "What is the term duration of member of the Lok Sabha?" ଅର୍ଥାତ୍ ଲୋକସଭାରେ ଯେଉଁ ସଦସ୍ୟମାନେ ଅଛନ୍ତି, ତାଙ୍କର କ'ଣ, ତାଙ୍କର ଡ୍ୟୁରେସନ ମାନେ କାର୍ଯ୍ୟକାଳ କେତେ ବର୍ଷ? 4 ବର୍ଷ, 5 ବର୍ଷ, 6 ବର୍ଷ, 3 ବର୍ଷ। ମନେ ରଖିବ ଅପସନ୍ ବି, 5 ବର୍ଷ। ତାହେଲେ ଭାରତରେ ସମସ୍ତଙ୍କର କାର୍ଯ୍ୟକଳାପ 5 ବର୍ଷ, ମାତ୍ର ରାଜ୍ୟସଭାର ଯେଉଁ ଅଛନ୍ତି କର୍ମଚାରୀମାନେ, ଯେଉଁ ସଦସ୍ୟମାନେ ଅଛନ୍ତି, କେବଳ ସେମାନଙ୍କ କାର୍ଯ୍ୟକାଳ ହେଲା 6 ବର୍ଷ। ମନେ ରହିଲା? How many fundamental rights are guaranteed by the Indian Constitution? ଭାରତୀୟ ସମ୍ବିଧାନ ଦ୍ୱାରା କେତୋଟି ମୌଳିକ ଅଧିକାର ଦିଆଯାଇଛି? ଛଅଟି, ସାତଟି, ଆଠଟି, ନଅଟି। ମନେ ତାହେଲେ ଆନ୍ସର କ'ଣ ନା ମନେ ରଖିବ, ଆନ୍ସର ହେଲା ଅପସନ୍ ଏ, 6। ମନେ ରହିଲା ତ? ଅପସନ୍ ଏ କ'ଣ ନା 6। Next question, the President of India is elected by which process? ଭାରତର ରାଷ୍ଟ୍ରପତି କେଉଁ ପ୍ରକ୍ରିୟାରେ ବଛାଯାଆନ୍ତି? ଡାଇରେକ୍ଟ ଇଲେକ୍ସନ ନା ଇନଡାଇରେକ୍ଟ ଇଲେକ୍ସନ ନା ନୋମିନେସନ ନା ସିଲେକ୍ସନ ବାଇ ପାର୍ଲାମେଣ୍ଟ? ମନେ ରଖିବ, ପରୋକ୍ଷ ନିର୍ବାଚନ, ଯାହାକୁ କୁହନ୍ତି ଇନଡାଇରେକ୍ଟ ଇଲେକ୍ସନ। ମନେ ରହିଲା? ବି। Who has the power to dissolve the Lok Sabha? ତାହେଲେ ଲୋକସଭାକୁ ବିଘଟିତ କରିବାର ଶକ୍ତି କାହା ପାଖରେ ରହିଛି? ପ୍ରାଇମ ମିନିଷ୍ଟର, ପ୍ରେସିଡେଣ୍ଟ, ସ୍ପିକର ନା ଚିଫ ଜଷ୍ଟିସ୍ ଅଫ ଇଣ୍ଡିଆ? ମନେ ରଖିବ, ଅପସନ ବି, ପ୍ରେସିଡେଣ୍ଟ। ମନେ ରହିଲା ଯେ ଲୋକସଭାକୁ ଭାଙ୍ଗିବାର ପାୱାର କାହାର ଅଛି? ମନେ ରଖିବ, ପ୍ରେସିଡେଣ୍ଟଙ୍କର ଅଛି। କାହାର ନା ପ୍ରେସିଡେଣ୍ଟଙ୍କର ଅଛି। ମନେ ରହିଲା? How many schedules are there in Indian Constitution? ଭାରତୀୟ ସମ୍ବିଧାନରେ କେତୋଟି ଅନୁସୂଚୀ ଅଛି? ମନେ ରଖିବ, ଟୋଟାଲ 12ଟା କ'ଣ ଅଛି? ସେଡ୍ୟୁଲ ଅଛି। ମନେ ରହିଲା? Which article of the Indian Constitution deals with right to equality? କେତେ? ଆର୍ଟିକଲ 14 ନା ଆର୍ଟିକଲ 15 ନା ଆର୍ଟିକଲ 16 ନା ଆର୍ଟିକଲ 17? ମନେ ରଖିବ, ଆନ୍ସର ହେଲା ଏ, ଆର୍ଟିକଲ 14। ମନେ ରହିଲା? ଯୋଉ ରାଇଟ୍ ଟୁ ଇକ୍ୱାଲିଟି, ସେଟା କୋଉ ଆର୍ଟିକଲ ଅଛି? ମନେ ରଖିବ, ଆର୍ଟିକଲ 14ରେ ଅଛି। କୋଉ ଆର୍ଟିକଲ? ଆର୍ଟିକଲ 14ରେ। What is the minimum age to become the Prime Minister of India? ତାହେଲେ ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ମିନିମମ୍ ବୟସ ସୀମା କେତେ? 25, 30, 45, 40। ମନେ ରଖିବ, ଅପସନ୍ ଏ, 25, 25 ଇୟର୍ସ। ମନେ ରହିଲା? କ'ଣ? 25 ବର୍ଷ। Who was the first woman governor of India? ଭାରତର ପ୍ରଥମ ମହିଳା ରାଜ୍ୟପାଳ କହିଲେ କିଏ? ନା ସରୋଜିନୀ ନାଇଡୁ ନା ଇନ୍ଦିରା ଗାନ୍ଧୀ ନା ସୁଚେତା କୃପାଳିନୀ ନା ବିଜୟଲକ୍ଷ୍ମୀ ପଣ୍ଡିତ? ମନେ ରଖିବ, ସରୋଜିନୀ ନାଇଡୁ, ଅପସନ୍ ଏ। ମନେ ରହିଲା? How many members are there in the Rajya Sabha? ରାଜ୍ୟସଭାରେ କେତେ ମେମ୍ବର ଅଛନ୍ତି? 250, 245, 240, 260। ମନେ ରଖିବ, ଅପସନ୍ ଏ, 250 ଟୋଟାଲ ସିଟ୍। କିନ୍ତୁ ବର୍ତ୍ତମାନ ଟୋଟାଲ ସିଟ୍ କେତେ ଜଣ ରହୁଛନ୍ତି? ମନେ ରଖିବ, 245। ମନେ ରହିଲା? କିନ୍ତୁ ହଁ, ମନେ ରଖିବ, 245। 245ରୁ 12 ଜଣଙ୍କୁ କଣ କରନ୍ତି? ରାଷ୍ଟ୍ରପତି ନୋମିନେଟ୍ କରନ୍ତି। ଆଉ 233 ଜଣ କଣ କରନ୍ତି ନା ନିର୍ବାଚିତ ହେଇକି ଆସନ୍ତି। ମନେ ରହିଲା? Which article of the Constitution deals with the amendment process? ସମ୍ବିଧାନର କେଉଁ ଅନୁଚ୍ଛେଦରେ ସଂଶୋଧନ, ଭାରତ ଯଦି କୌଣସି ସମ୍ବିଧାନରେ ତ୍ରୁଟି ହେଲା କିମ୍ବା କୌଣସି ନୂଆ ଆଇନ ଯୋଡ଼ି ହେବ, ତାହେଲେ ଯେଉଁ ଆମେଣ୍ଡମେଣ୍ଟ ବାହାରିବ, ତାହେଲେ ସେଇ ଆମେଣ୍ଡମେଣ୍ଟ କରିବା ପାଇଁ କୋଉ ସମ୍ବିଧାନ ଲେଖା ଅଛି? ଆର୍ଟିକଲ 360 ନା ଆର୍ଟିକଲ 368 ନା ଆର୍ଟିକଲ 320 ନା ଆର୍ଟିକଲ 325? ମନେ ରଖିବ, ଅପସନ ବି, ଆର୍ଟିକଲ 368। ମନେ ରହିଲା? ଆର୍ଟିକଲ 368। ମନେ ରହିଲା ତ? ଓକେ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? Who is the constitutional head of the Union Territory? Union Territory head କଣ? କେନ୍ଦ୍ରଶାସିତ ଅଞ୍ଚଳର ସାମ୍ବିଧାନିକ ମୁଖ୍ୟ କହିଲେ କାହାକୁ କହିବା? ଗଭର୍ଣ୍ଣର ନା ଚିଫ ମିନିଷ୍ଟର ନା ପ୍ରେସିଡେଣ୍ଟ ନା ଲେଫ୍ଟନାଣ୍ଟ ଗଭର୍ଣ୍ଣର? ମନେ ରଖିବ, ଅପସନ ସି, ପ୍ରେସିଡେଣ୍ଟ। ମନେ ରହିଲା? ମନେ ରହିଲା ତ? କଣ ନା ମନେ ରଖିବ, ଆନ୍ସର ହେଲା କଣ? Option D, lieutenant governor. ମନେ ହେଲା ତ? ଅପସନ କେତେ ନା ଅପସନ ଡି, ଲେଫ୍ଟନାଣ୍ଟ ଗଭର୍ଣ୍ଣର। ମନେ ରହିଲା? ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହିଲା, which part of the Constitution deals with the Panchayati Raj? ତାହେଲେ ଭାରତର କେଉଁ ପାର୍ଟରେ, କେଉଁ ଅଂଶରେ ପଞ୍ଚାୟତି ରାଜ ସହିତ ସମ୍ବନ୍ଧିତ? ପାର୍ଟ 5 କଣ ନା ପାର୍ଟ 7, ପାର୍ଟ 8, ପାର୍ଟ 9 ନା ପାର୍ଟ 10? ମନେ ରଖିବ, ପଞ୍ଚାୟତ ରାଜ ଅଛି ପାର୍ଟ 9ରେ। ମନେ ରହିଲା ତ? ପଞ୍ଚାୟତ ରାଜ କୋଉ ପାର୍ଟରେ ଅଛି? ମନେ ରଖିବ, ପାର୍ଟ 9। ମନେ ରହିଲା? Next question, what is the maximum age for a person to appointed the President of India? ଅର୍ଥାତ୍ ମିନିମମ୍ ବୟସ ଜାଣି ତ ପ୍ରେସିଡେଣ୍ଟ ହେବା ପାଇଁ 35 ବର୍ଷ। ତାହେଲେ କେତେ ବର୍ଷ ରହିପାରିବେ ମ୍ୟାକ୍ସିମମ୍ ବର୍ଷ? ନା ସେମିତି କିଛି ଲିମିଟ୍ ନାହିଁ ଯେ ଯେତେ ବର୍ଷ ପର୍ଯ୍ୟନ୍ତ, ମାନେ ଯେତେ ବର୍ଷ ବି ହେଇଥାଉ, ସେ ହେଇପାରିବେ। ମନେ ରହିଲା? ତେବେ next question, who appoint the Chief Election Commissioner of India? ଭାରତର ଯୋଉ ଚିଫ୍ ଇଲେକ୍ସନ କମିଶନର, ମୁଖ୍ୟ ନିର୍ବାଚନ କମିଶନର କିଏ ନିଯୁକ୍ତ କରନ୍ତି? ପ୍ରାଇମ ମିନିଷ୍ଟର ନା ପ୍ରେସିଡେଣ୍ଟ ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ନା ପାର୍ଲାମେଣ୍ଟ? ମନେ ପ୍ରେସିଡେଣ୍ଟ ନିର୍ବାଚିତ କରନ୍ତି। ମନେ ହେଲା? In which year was the Planning Commission of India established? ଭାରତରେ ଯୋଜନା ଆୟୋଗ କେବେ ପ୍ରତିଷ୍ଠା ହୋଇଥିଲା? 1947 ନା 1950 ନା 1951 ନା 1949? ମନେ ରଖିବ, ଅପସନ ବି, 1950। ମନେ ହେଲାନି? Which year was the Planning Commission of India ଭାରତରେ ଯୋଜନା ଆୟୋଗ କେବେ ପ୍ରତିଷ୍ଠିତ ହୋଇଥିଲା? ମନେ ରଖିବ କେତେ ମସିହାରେ? ମନେ ରଖିବ 1950 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ମନେ ରହିଲା? କେବେ ମସିହାରେ ହୋଇଥିଲା? 1950 ମସିହାରେ। ତାହେଲେ who has the authority to remove the Vice President of India? Vice President ମାନେ ଉପରାଷ୍ଟ୍ରପତିଙ୍କୁ କିଏ ପଦଚ୍ୟୁତ କରିପାରିବେ? ଲୋକସଭା, ରାଜ୍ୟସଭା, ପାର୍ଲାମେଣ୍ଟ, ପ୍ରେସିଡେଣ୍ଟ। ମନେ ରଖିବ option C, parliament. କିଏ କରିପାରିବ? Parliament. Who has the authority, କାହା ପାଖରେ ପାୱାର ଅଛି ଯେ ଭାଇସ୍ ପ୍ରେସିଡେଣ୍ଟକୁ ରିମୁଭ୍ କରିପାରିବେ? ମନେ ରଖିବ ଅପସନ୍ ସି, ପାର୍ଲାମେଣ୍ଟର ପାୱାର ଅଛି। ମନେ ରହିଲା? Which article of the Constitution deals with the abolition of untouchability? ମନେ ରଖିବ ଆର୍ଟିକଲ 15, ଆର୍ଟିକଲ 17, ଆର୍ଟିକଲ 19, ଆର୍ଟିକଲ 21। ମନେ ରଖିବ ଆର୍ଟିକଲ 17। ମନେ ହେଲା? What is the minimum age for a member of Rajya Sabha? ରାଜ୍ୟସଭାର ମେମ୍ବର ହେବା ପାଇଁ ମିନିମମ୍ ବୟସ କେତେ? 25, 30, 35, 40। ମନେ ରଖିବ ଅପସନ୍ ବି, 30 ବର୍ଷ। କେତେ ବର୍ଷ? ମନେ ହେଲା ତ? ତାହେଲେ ରାଜ୍ୟସଭା ପାଇଁ ମିନିମମ୍ ଏଜ୍ ମନେ ରଖିବ କେତେ ନା 30। What is the tenure of the Chief Justice of India? ଭାରତର ମୁଖ୍ୟ ନ୍ୟାୟାଧୀଶଙ୍କ କାର୍ଯ୍ୟକାଳ କେତେ? 65 years of age, 6 years, 5 years, 70 years of age। କେତେ ବର୍ଷ? ମନେ ରଖିବ option A, 65 years of age, ଅର୍ଥାତ୍ 65 ବର୍ଷ ପର୍ଯ୍ୟନ୍ତ, ଆଉ ତା ଆଗକୁ ହେଇପାରିବେ ନାହିଁ। What is ତାହେଲେ ଭାରତର ମୁଖ୍ୟ ନ୍ୟାୟାଧୀଶଙ୍କ କାର୍ଯ୍ୟକାଳ କେତେ? ମନେ 65 ବର୍ଷ ପର୍ଯ୍ୟନ୍ତ। କେତେ ବର୍ଷ ପର୍ଯ୍ୟନ୍ତ, କେତେ ମାନେ କେତେ ବର୍ଷ ପର୍ଯ୍ୟନ୍ତ ସେ ହେଇପାରିବେ? ଜଣେ ହେଇପାରିବ କ'ଣ ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ଭାରତର ମୁଖ୍ୟ ନ୍ୟାୟାଧୀଶ ହେଇପାରିବ 65 ବର୍ଷ ପର୍ଯ୍ୟନ୍ତ ହେବେ, ତା ଆଗକୁ ଉପରକୁ ହେଲେ ହେଇପାରିବେ ନାହିଁ। ମନେ ରହିଲା? What does 42 second amendment of Indian Constitution deals with? 42 second ମନେ ମାନେ ଆମେଣ୍ଡମେଣ୍ଟ କ'ଣ ଡିଲ୍ କରୁଛି? ଏମର୍ଜେନ୍ସି ପ୍ରୋଭିଜନ ନା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ନା ଆବୋଲିସନ ଅଫ୍ ପ୍ରିଭି ପର୍ସେସ୍ ନା ଫର୍ମେସନ ଅଫ୍ ଷ୍ଟେଟ୍ସ? ମନେ ରଖିବ ଅପସନ ବି, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ମନେ ହେଲା ତ? ତାହେଲେ 42ତମ ଯୋଉ ସମ୍ବିଧାନ ସଂଶୋଧନରେ କ'ଣ ମାନେ ଡିଲ୍ ଲେଖା ହେଇଥିଲା, କ'ଣ ମାନେ ଡିଲ୍ କରିଥିଲା, କ'ଣ ଡିଲ୍ କରୁଛି ବା କ'ଣ ଆଡ୍ ହେଇଥିଲା? ମନେ ରଖିବ କ'ଣ ନା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ମନେ ରହିଲା ତ? କ'ଣ? Fundamental duties. Who is the ex officio chairman of Rajya Sabha? Ex officio chairman of Rajya Sabha, ରାଜ୍ୟସଭାର ମାନେ ସଭାପତି କିଏ? ପୂର୍ବ ପ୍ରାକ୍ତନ ସଭାପତି ମାନେ ଇଏ ହେଇଛନ୍ତି କିଏ? ପ୍ରେସିଡେଣ୍ଟ ନା ଭାଇସ୍ ପ୍ରେସିଡେଣ୍ଟ ନା ପ୍ରାଇମ ମିନିଷ୍ଟର ନା ସ୍ପିକର? ମନେ ରଖିବ ଅପସନ ବି, ଭାଇସ୍ ପ୍ରେସିଡେଣ୍ଟ, ମାନେ ଏକ୍ସ ଚେୟାରମ୍ୟାନ କହିଲେ ଚଳିବ। ମନେ ହେଲା ତ? ବା ଚେୟାରମ୍ୟାନ ବି କହିଲେ ଚଳିବ। Which article of the Indian Constitution guarantees freedom of speech? ତାହେଲେ ଯୋଉ ମାନେ କ'ଣ ସ୍ୱାଧୀନତା ଭାବରେ ଯୋଉ ବକ୍ତବ୍ୟ ଦେଇପାରିବ, ପ୍ରକାଶ କରିବାର ମତାମତ କୋଉ ଆର୍ଟିକଲ ଦେଇଛି? ମନେ ରଖିବ ଆର୍ଟିକଲ 14, ଆର୍ଟିକଲ 19, ଆର୍ଟିକଲ 21, ଆର୍ଟିକଲ 25। ମନେ ରଖିବ ଆର୍ଟିକଲ 19। ମନେ ରହିଲା ତ? Which constitutional body is responsible for recommending the distribution of taxes between the union territories? ସଂଘ ଏବଂ ରାଜ୍ୟମାନଙ୍କ ମଧ୍ୟରେ କର ବଣ୍ଟନ ସନ୍ଦର୍ଭରେ କେଉଁ ସାମ୍ବିଧାନିକ ଗଠନ ପରାମର୍ଶ ଦେଇଥାଏ? ଅର୍ଥାତ୍ ଯୋଉ ମାନେ କ'ଣ କହିଲା, ଆମର ଯୋଉ ଟ୍ୟାକ୍ସ ଆଦାୟ ହବ, ତାହେଲେ ବଣ୍ଟାଯିବ କାହା କାହା ଭିତରେ? Union and states ଭିତରେ। ତାହେଲେ ୟୁନିୟନ ଷ୍ଟେଟ୍ସ ଭିତରେ ଯୋଉ ବଣ୍ଟାଯିବ ଆମର କ'ଣ ଟ୍ୟାକ୍ସ, ତାହା କୋଉ କନଷ୍ଟିଟ୍ୟୁସନାଲ ବଡି ରେସ୍ପନ୍ସିବଲ, କିଏ ବାଣ୍ଟିବ? ଫାଇନାନ୍ସ କମିଶନ ନା ପ୍ଲାନିଂ କମିଶନ ନା ନୀତି ଆୟୋଗ ନା Election Commission? Option A, Finance Commission. Finance ଜାଣିଥିବ, ଅର୍ଥ ରହିଲା। ତାହେଲେ ୟୁନିୟନ ଆଉ ଷ୍ଟେଟ୍ସ କିଏ ବାଣ୍ଟିବ? Finance Commission. What is the total number of high courts in India? ତାହେଲେ ଟୋଟାଲ ନମ୍ବର, ଭାରତରେ ଟୋଟାଲ କେତେଟା ହାଇକୋର୍ଟ ଅଛି? 24, 25, 21, 22। ମନେ ରଖିବ 25। ତାହେଲେ what is the total, ଭାରତରେ ଟୋଟାଲ କେତେଟା ହାଇକୋର୍ଟ ଅଛି? ମନେ ରଖିବ କେତେଟା ହାଇକୋର୍ଟ? ମନେ ରଖିବ 25ଟା ହାଇକୋର୍ଟ ଅଛି। ଭାରତରେ ଟୋଟାଲ କେତେଟା ହାଇକୋର୍ଟ ଅଛି? ମନେ ରଖିବ 25ଟା। Who is known as the first citizen of India? ଭାରତର ପ୍ରଥମ ସିଟିଜେନ, ପ୍ରଥମ ନାଗରିକ କହିଲେ କିଏ? ନା ପ୍ରାଇମ ମିନିଷ୍ଟର ନା ପ୍ରେସିଡେଣ୍ଟ ନା ଚିଫ୍ ଜଷ୍ଟିସ୍? ମନେ ରଖିବ ଅପସନ ବି, ପ୍ରେସିଡେଣ୍ଟ। ମନେ ହେଲା? ସେକେଣ୍ଡ କହିଲେ ଭାଇସ୍ ପ୍ରେସିଡେଣ୍ଟ। ମନେ ହେଲା? ଦେଖିବା next. Who appoints the governor of a state in India? ଭାରତରେ ରାଜ୍ୟପାଳଙ୍କୁ କିଏ ନିଯୁକ୍ତ କରନ୍ତି? ପ୍ରାଇମ ମିନିଷ୍ଟର ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ନା ପ୍ରେସିଡେଣ୍ଟ ନା ପାର୍ଲାମେଣ୍ଟ? ମନେ ରଖିବ କିଏ ନିଯୁକ୍ତ କରନ୍ତି ନା ରାଷ୍ଟ୍ରପତି, option C, President. Which part of the Indian Constitution deals with fundamental right ସହିତ କେଉଁ ମାନେ ଭାରତ ଯୋଉ ସମ୍ବିଧାନ ଯୋଉ ଆମର କ'ଣ ମୌଳିକ ଅଧିକାର, ତାହେଲେ ଭାରତ ସମ୍ବିଧାନ କୋଉ ପାର୍ଟରେ ଅଛି? Part 3, part 4, part 2, part 1। ମନେ ରଖିବ ଅପସନ୍ ଏ, ପାର୍ଟ 3ରେ ଅଛି। ମନେ ହେଲା? ଆମର ଯୋଉ ମୌଳିକ ଅଧିକାର ତାହା କୋଉ ପାର୍ଟରେ ବର୍ଣ୍ଣନା କରାଯାଇଛି? ମନେ ରଖିବ part 3। What is the maximum number of members allowed to Lok Sabha? Lok Sabha total କେତେ ଜଣ ମେମ୍ବର ରହିପାରିବେ? ମନେ ରଖିବ ଲୋକସଭା ଦିଗ କେତେ ଜଣ ସଦସ୍ୟ ରହିପାରିବେ? 545, 552, 500 ନା 560? ମନେ ରଖିବ 552। ମନେ ହେଲା ତ? ତାହେଲେ ଯୋଉ ଆମର ମ୍ୟାକ୍ସିମମ୍ କହିଥିଲେ, ରାଜ୍ୟସଭାରେ ଟୋଟାଲ କେତେଟା ସିଟ୍ ଅଛି? 550। କିନ୍ତୁ ନିର୍ବାଚିତ ହେଉଛନ୍ତି କେତେଟା? 245। ସେଇ କଥା କହିଲା। ସେମିତି ଲୋକସଭାରେ ଅଛି ଟୋଟାଲ 552ଟା ସିଟ୍, ନିର୍ବାଚିତ ହେଉଛନ୍ତି 545। କିନ୍ତୁ 45ରୁ ଦୁଇଟା ହେଉଛି ଆଙ୍ଗ୍ଲୋ ଇଣ୍ଡିଆନ, ତାଙ୍କୁ ରିମୁଭ୍ କରାଯାଇଛି। ତେଣୁ ଟୋଟାଲ ସିଟ୍ ବର୍ତ୍ତମାନ ଅଛି କେତେ? 543। କିନ୍ତୁ ଟୋଟାଲ ନମ୍ବର ସିଟ୍ କହିଲେ ଟୋଟାଲ ସିଟ୍ ହେଲା 552। Who administers the oath of the office of the President of India? Bharat ରାଷ୍ଟ୍ରପତିଙ୍କୁ କାର୍ଯ୍ୟଭାର ଗ୍ରହଣ କରାଇବାରେ କିଏ ଶପଥ ପାଠ କରାନ୍ତି? ପ୍ରାଇମ ମିନିଷ୍ଟର କରନ୍ତି ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ନା ଭାଇସ୍ ପ୍ରେସିଡେଣ୍ଟ, ଆଟର୍ନି ଜେନେରାଲ? ମନେ option B, Chief Justice of India. Which article of the Constitution is related to the proclamation of emergency? କେଉଁ ଅନୁଚ୍ଛେଦ ଜରୁରୀକାଳୀନ ପ୍ରସ୍ତୁତି ସହିତ ସମ୍ବନ୍ଧିତ? ଅର୍ଥାତ୍ କେଉଁ ଆର୍ଟିକଲରେ ଆମର ଯେଉଁ ଏମର୍ଜେନ୍ସି ଲାଗିବ ଭାରତରେ ତା ବର୍ଣ୍ଣନା କରାଯାଇଛି? ଆର୍ଟିକଲ 352, 356, 360 ନା ଅଲ୍ ଅଫ୍ the above? ମନେ ଅଲ୍ ଅଫ୍ the above. 352, 356, 360 ଆମର କ'ଣ ହେଇଛି ନା ଏମର୍ଜେନ୍ସି, ଭାରତ ଯେଉଁ ଏମର୍ଜେନ୍ସି ଲାଗିବ କୌଣସି ଦେଶରେ, ସେଇଟା ବର୍ଣ୍ଣନା କରାଯାଇଛି।
What is the tenure of the Election Commission of India? Election commissioner tenure, ନିର୍ବାଚନ କମିଶନର କାର୍ଯ୍ୟକାଳ କେତେ ନା 5 ବର୍ଷ ନା 6 ବର୍ଷ or up to the age of 65 years ନା 4 years ନା no fixed date? ମନେ option B, 6 years or up to the age. ତାହେଲେ ମନେ ରଖିବ କେତେ? 6 years of age to the age of 65 years. Under which article can be the President declare a national emergency? ତାହେଲେ ରାଷ୍ଟ୍ରପତି କେଉଁ ଛେଦ ଅନୁସାରେ ଯେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିପାରିବେ? ଆମେ ଦେଖିଲେ ଯେ ନ୍ୟାସନାଲ ଏମର୍ଜେନ୍ସି କେଉଁ କେଉଁ ଧାରାରେ ଲେଖା ହେଇଛି ଲାଗିପାରିବ, 352, 356, 360। କିନ୍ତୁ ରାଷ୍ଟ୍ରପତି ଲଗେଇ ପାରିବେ କେଉଁ ଧାରାରେ ଅଛି? ଆର୍ଟିକଲ 352ରେ ଅଛି ନା ଆର୍ଟିକଲ 356ରେ ଅଛି ନା ଆର୍ଟିକଲ 360ରେ ଅଛି ନା ଆର୍ଟିକଲ 365ରେ ଅଛି? ମନେ ରଖିବ, ଆର୍ଟିକଲ 352ରେ ବର୍ଣ୍ଣନା କରାଯାଇଛି ଯେ ପ୍ରେସିଡେଣ୍ଟ ନ୍ୟାସନାଲ ଏମର୍ଜେନ୍ସି ଡିକ୍ଲେୟାର କରିପାରିବେ ବୋଲି। ମନେ ହେଲା? ତାପରେ next question, who presides over the joint session of Parliament? ସଂସଦର ଯୁକ୍ତ ଅଧିବେଶନକୁ କିଏ ସମର୍ଥନ କରିପାରନ୍ତି? President, Speaker of Lok Sabha, Vice President, Chief Justice of India. ମନେ option B, Speaker of Lok. Next question, how many type of emergency are mentioned in the Indian? Bharat ସମ୍ବିଧାନରେ ଟୋଟାଲ କେତେ ପ୍ରକାର ମାନେ ଜରୁରୀକାଳୀନ ପରିସ୍ଥିତି ଅଛି ଏମର୍ଜେନ୍ସି? 2, 3, 4, 5। ମନେ ରଖିବ ଅପସନ୍ ବି, ତିନି ପ୍ରକାର ଏମର୍ଜେନ୍ସି। ମନେ ହେଲା? What is the age of retirement for the judge of the Supreme Court? ତାହେଲେ ସୁପ୍ରିମକୋର୍ଟ ନ୍ୟାୟାଧୀଶଙ୍କ ପାଇଁ ଅବସର ଗ୍ରହଣ କରିବାର ବୟସ କେତେ? 60 years, 62 years, 65 years ନା 70 ଇୟର୍ସ? ମନେ ରଖିବ ଅପସନ୍ ସି, 65 ଇୟର୍ସ। ମନେ ହେଲା ତ? କ'ଣ ନା 65 years. The idea of the constitution amendment was borrowed from which constitution? ଅର୍ଥାତ୍ ଯେତେବେଳେ ଆମର କନଷ୍ଟିଟ୍ୟୁସନ କନଷ୍ଟିଟ୍ୟୁସନ ଆଡ୍ କରିବାକୁ କିମ୍ବା ସମ୍ବିଧାନ ସଂଶୋଧନ କରାଯାଇପାରିବ, ତାହେଲେ ଏଇ ଆଇଡ଼ିଆଟା କୋଉଠୁ ଆଇଛି? ୟୁଏସ୍ରୁ ଆଇଛି ନା ୟୁକେରୁ ଆଇଛି ନା ସାଉଥ ଆଫ୍ରିକାରୁ ଆଇଛି ନା କାନାଡ଼ାରୁ ଆଇଛି? ମନେ ରଖିବ ଅପସନ୍ ସି, ସାଉଥ ଆଫ୍ରିକାରୁ ଆସିଛି। ମନେ ହେଲା? ଆମର ଯେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେଇପାରିବ, ଏହା କେଉଁ କଣ୍ଟ୍ରି ଆସିଛି? ମନେ ରଖିବ, ସାଉଥ ଆଫ୍ରିକାରୁ ଆସିଛି। ମନେ ହେଲା ତ? Who appoint the Chief Justice of India? Bharat chief justice of India କିଏ ନିଯୁକ୍ତ କରନ୍ତି? Prime Minister, President, Speaker of Lok Sabha ନା ଗଭର୍ଣ୍ଣର? ମାନଙ୍କ ପ୍ରେସିଡେଣ୍ଟ ନିର୍ବାଚିତ କରନ୍ତି। Which is the highest law making body in India? ସବୁଠୁ ହାଇଏଷ୍ଟ ଲ ମେକିଂ ବଡି କିଏ ନା ସୁପ୍ରିମକୋର୍ଟ, ପାର୍ଲାମେଣ୍ଟ, ଲୋକସଭା, ରାଜ୍ୟସଭା। ମନେ ରଖିବ ସୁପ୍ରିମକୋର୍ଟ। ମନେ ହେଲା ନା? ମନେ ରଖିବ, highest law making body in India ହେଲା କ'ଣ? ପାର୍ଲାମେଣ୍ଟ। ମନେ ହେଲା ତ? କ'ଣ ହାଇଏଷ୍ଟ ଲ ମେକିଂ ବଡି ହେଲା ତ କିଏ ଆଇନ ନିର୍ମାଣ କରିପାରିବ? ମନେ ରଖିବ ପାର୍ଲାମେଣ୍ଟ। ମନେ ହେଲା? How many members of Lok Sabha are nominated by the President? ପ୍ରେସିଡେଣ୍ଟଙ୍କ ଦ୍ୱାରା କେତେ ଜଣ ନୋମିନେଟ୍ ହୁଅନ୍ତି? 2, 4, 6 ନା 9? ମନେ ରଖିବ ଅପସନ୍ ଏ, 2। ମନେ ରଖିବ, ଏଇଟା ହେଉଛି 12 ଜଣ, କିନ୍ତୁ ବାବୁରେ ଏଠି 2 ହେଇଯାଇଛି, ଠିକ୍ କରିଦେବ ଯେ ଆମର ଯେଉଁ ପ୍ରେସିଡେଣ୍ଟ ଲୋକସଭାର, ଏଇଟା ଲୋକସଭାର, ମୁଁ ରାଜ୍ୟସଭା କଥା କହୁଥିଲି ନାହିଁ, ଲୋକସଭାରେ 2 ଜଣ ନିର୍ବାଚିତ ହେବେ। ମନେ ରଖିବା, ଯେଉଁ ଆଙ୍ଗ୍ଲୋ ଇଣ୍ଡିଆନ ନିର୍ବାଚିତ କରିପାରିବେ, ସେ ଆଙ୍ଗ୍ଲୋ ଇଣ୍ଡିଆନ 2 ଜଣଙ୍କୁ ହଟେଇ ଦିଆଯାଇଛି। ମନେ ରହିଲା? ତାହେଲେ ରାଜ୍ୟସଭାରେ କିନ୍ତୁ କେତେ କାହା କରିପାରିବେ ନା 12 ଜଣଙ୍କୁ ନୋମିନେଟ୍ କରିପାରିବେ। ମନେ ରହିଲା? In which year was the GST Act passed? GST Act, GST ଲାଗିବ ଯେ ସବୁ ଜିନିଷରେ ବୋଲି କେବେ ଆଇନ ପ୍ରଣୟନ ହେଲା? 2015, 16, 17 ନା 18? ମନେ ରଖିବ ଅପସନ୍ ସି, 2017। ଆମ ଯେଉଁ ଜିଏସଟି କଥା ଆସିଥିଲା, ଜିଏସଟି ଯେ ସବୁ ପ୍ରଡକ୍ଟ ଉପରେ ଲାଗିବ, ତାହେଲେ ସେ କେତେ ମସିହାରେ ଆସିଥିଲା? ମନେ ରଖିବ, 2017 ମସିହାରେ ଆସିଥିଲା। କେତେ ମସିହାରେ ନା 2017 ମସିହାରେ ଆସିଲା। Next question 441, which article is related to the impeachment of the President? ହେଲେ କେଉଁ ଅନୁଚ୍ଛେଦ ରାଷ୍ଟ୍ରପତିଙ୍କ ପଦଚ୍ୟୁତି ସହିତ ସମ୍ବନ୍ଧ? ଆର୍ଟିକଲ 61, ଆର୍ଟିକଲ 63, ଆର୍ଟିକଲ 64 ନା ଆର୍ଟିକଲ 68? ମନେ ରଖିବ ଅପସନ୍ ଏ, ଆର୍ଟିକଲ 61। ମନେ ହେଲା ତ? ତାହେଲେ ଆର୍ଟିକଲ 61ରେ ରାଷ୍ଟ୍ରପତିଙ୍କ ପଦଚ୍ୟୁତି ସହିତ ସମ୍ବନ୍ଧିତ। Next question, who was the first law minister of India? ଭାରତର ପ୍ରଥମ ଆଇନ ମନ୍ତ୍ରୀ କିଏ ଥିଲେ? ଡକ୍ଟର ବି ଆର୍ ଆମ୍ବେଦକର ନା ସର୍ଦ୍ଦାର ପଟେଲ ନା ଜବାହରଲାଲ ନେହେରୁ ନା ରାଜେନ୍ଦ୍ର ପ୍ରସାଦ? ମନେ ରଖିବ option A, doctor B R Ambedkar, ଯାହାକୁ ଆମେ ସମ୍ବିଧାନର ଜନକ ବୋଲି କହୁ। ମନେ ହେଲା? What is the minimum age required to be governor? Governor, ରାଜ୍ୟପାଳ ହେବା ପାଇଁ ନିମ୍ନତମ ବୟସ କେତେ? 25, 30, 35, 40। ମନେ ରଖିବ ଅପସନ୍ ସି, 35 ବର୍ଷ। କେତେ ବର୍ଷ ନା 35। What is the minimum age required to be governor? ମନେ ରଖିବ 25, 30, 35, 40। ମନେ ରଖିବ 35 ବର୍ଷ। ମନେ ହେଲା? Which part of the Indian Constitution deals with the DPSP ସହିତ ମାନେ କ'ଣ କରୁଛି, ଡିଲ୍ସ କରୁଛି? ମନେ Directive Principles of State Policy। ସମ୍ବିଧାନର କେଉଁ ଅଂଶ ରାଜ୍ୟ ନୀତିର ନିର୍ଦ୍ଦେଶକ ସିଦ୍ଧାନ୍ତ ସହିତ ସମ୍ବନ୍ଧିତ? ପାର୍ଟ 4, 5, 3, 6, 5, 4, 5, 3, 6। ମନେ ରଖିବ ଅପସନ୍ ଏ, ପାର୍ଟ 4। ମନେ ହେଲା ତ? ଡିପିଏସ୍ପି ସହିତ, ଡିପିଏସ୍ପି ବିଷୟରେ କୋଉ ଇଏ ପାର୍ଟ ବର୍ଣ୍ଣନା କରାଯାଇଛି? ମନେ ରଖିବ ପାର୍ଟ 4ରେ ବର୍ଣ୍ଣନା କରାଯାଇଛି। ମନେ ହେଲା? What is the total number of articles in the Indian Constitution? ଭାରତୀୟ ସମ୍ବିଧାନରେ ଟୋଟାଲ କେତୋଟା କ'ଣ ଅଛି ଆର୍ଟିକଲ ଅଛି? 395, 448, 420 ନା 405? ଅପସନ୍ ବି, 448। ମନେ ହେଲା ତ? Which article of the Indian Constitution prohibits the discrimination on grounds of religion, race, caste, sex or place of birth? ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦ ଧର୍ମ, ଜାତି, ବର୍ଗ, ଲିଙ୍ଗ କିମ୍ବା ଜନ୍ମସ୍ଥାନ ଆଧାରରେ ଭେଦଭାବକୁ ନିଷେଧ କରେ? ଆର୍ଟିକଲ 14, 15, 16, 17। ମନେ ରଖିବ ଆର୍ଟିକଲ 15। ମନେ ରହିଲା ତ? ଆର୍ଟିକଲ 14 ଜାଣିଛ ତ କ'ଣ? Right to equality. ତାହେଲେ କୁହ ଯେ ଆର୍ଟିକଲ 16 ଆଉ 17 କ'ଣ ବର୍ଣ୍ଣନା କରାଯାଇଛି? ଆର୍ଟିକଲ 17 ଜାଣିଥିବ, ଅନଟଚେବିଲିଟି। ତ ଆର୍ଟିକଲ 16 କୁହ କମେଣ୍ଟରେ ଯେ ଆର୍ଟିକଲ 16 କ'ଣ କହୁଛି। ଏମିତି ଆର୍ଟିକଲ 15 କହିଲା ଯେ କ'ଣ ନା ଧର୍ମ, ଜାତି, ବର୍ଗ, ଲିଙ୍ଗ କିମ୍ବା ଜନ୍ମସ୍ଥାନ ଆଧାରରେ କାହାକୁ ଭେଦଭାବ କରିହେବ ନାହିଁ। ତେଣୁ ସେମିତି ଆର୍ଟିକଲ 16ରେ କ'ଣ ବର୍ଣ୍ଣନା କରାଯାଇଛି କୁହ।
Next question, who is known as the father of Indian Constitution? Bharat ସମ୍ବିଧାନର ପିତା କହିଲେ ଆମେ କାହାକୁ କହୁ ନା ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ କହୁ। ତାହେଲେ in which was the Indian Constitution adopted? ଭାରତର କନଷ୍ଟିଟ୍ୟୁସନ କେବେ ଆଡପ୍ଟ ହେଇଥିଲା? 1947, 48, 49, 50। ମନେ ରଖିବ 1949 ଡିସେମ୍ବର ନଭେମ୍ବର 26। ମନେ ହେଲା ତ? ତେଣୁ ନଭେମ୍ବର 26କୁ ପାଳନ କରାଯାଉଛି କ'ଣ, କୋଉଠି ଭାବରେ ପାଳନ କରାଯାଉଛି? ଆମର ସମ୍ବିଧାନ ଦିବସ ରୂପେ ପାଳନ କରାଯାଉଛି, ଇଣ୍ଡିଆନ କନଷ୍ଟିଟ୍ୟୁସନ ଡେ। ମନେ ହେଲା ତ? Which schedule of the Indian Constitution contains the provision for the administration of tribal areas? ଅର୍ଥାତ୍ ଭାରତୀୟ କେଉଁ ସମ୍ବିଧାନର କେଉଁ ସୂଚୀ ଜନଜାତି ଅଞ୍ଚଳ ପ୍ରଶାସନ ସହିତ ସମ୍ବନ୍ଧିତ? ଫିଫ୍ଥ ସେଡ୍ୟୁଲ, ସିକ୍ସ ସେଡ୍ୟୁଲ ନା ସେଭେନ୍ଥ ସେଡ୍ୟୁଲ? ମନେ ରଖିବ ଏଇଟ୍ ସେଡ୍ୟୁଲ। ମନେ ରଖିବ କେତେ ନମ୍ବର ସେଡ୍ୟୁଲ ନା ସିକ୍ସ ସେଡ୍ୟୁଲ। ମନେ ହେଲା ତ? କେତେ ନମ୍ବର ସେଡ୍ୟୁଲ? ସିକ୍ସ ସେଡ୍ୟୁଲ। ମନେ ହେଲା। How many types of writs can be issued by the Supreme Court and High Court in India? Bharat supreme court ଓ ଉଚ୍ଚ ନ୍ୟାୟାଳୟର କେତେ ପ୍ରକାର ରିଟ୍ ଜାରି କରିପାରିବ? ଅପସନ୍ ବି, କେତେ ପ୍ରକାର ନା ପାଞ୍ଚ ପ୍ରକାର ରିଟ୍ ଜାରି କରିପାରେ। ମନେ ହେଲା। Who presides over the meeting of Rajya Sabha? ରାଜ୍ୟସଭାର ଅଧିବେଶନକୁ କିଏ ଅଧ୍ୟକ୍ଷତା କରନ୍ତି? Prime Minister, President, Vice President କରନ୍ତି? ଭାଇସ୍ ପ୍ରେସିଡେଣ୍ଟ, ଅପସନ୍ ସି। ମନେ ହେଲା। ଲୋକସଭାର କହିଲେ ସ୍ପିକର। ମନେ ହେଲା ତ? Which article of the Constitution deals with the right to education? ଆମେ ଯେମିତି ପଢ଼ିଲେ right to equality article 14, right to untouchability article 17, right to ଯୋଉ ଧର୍ମ, ଜାତି, ଲିଙ୍ଗ, ବର୍ଣ୍ଣ, ସେ କଥା କହିଲେ ଆର୍ଟିକଲ 16। ତାହେଲେ ସେମିତି କହିଲା ଯେ ଶିକ୍ଷାଗତ ଅଧିକାର କେଉଁ ଧାରାରେ ବର୍ଣ୍ଣିତ ହୋଇଛି? ମନେ ରଖିବ ଆର୍ଟିକଲ 19 ନା ଆର୍ଟିକଲ 21 ଏ, ମନେ ରଖିବ ଆର୍ଟିକଲ 29 ନା ଆର୍ଟିକଲ 45? ମନେ ରଖିବ ଅପସନ୍ ବି, ଆର୍ଟିକଲ 21 ଏ। ମନେ ହେଲା, ରାଇଟ୍ ଟୁ ଏଜୁକେସନ, ଶିକ୍ଷାଗତ ଅଧିକାର କେଉଁ ଆର୍ଟିକଲ ବର୍ଣ୍ଣନା କରାଯାଇଛି? ମନେ ରଖିବ article 21 A. Which language is given the status of the official language of India? ଭାରତର କେଉଁ ଭାଷାରେ ରାଷ୍ଟ୍ରଭାଷା ମାନ୍ୟତା ଦିଆଯାଇଛି? ମନେ ରଖିବ ହିନ୍ଦୀ, ଇଂଲିଶ, ସାଂସ୍କ୍ରିଟ ନା ବୋଥ୍ ଏ ଆଣ୍ଡ ବି? ମନେ ରଖିବ option D, both A and B। English ଆଉ ହିନ୍ଦୀକୁ ଅଫିସିଆଲ ଲାଙ୍ଗୁଏଜର ମାନ୍ୟତା ଦିଆଯାଇଛି। ମନେ ରହିଲା ତ? ଅଫିସିଆଲ ଲାଙ୍ଗୁଏଜ ମାନ୍ୟତା ଦିଆଯାଇଛି। How many fundamental duties are mentioned in the Indian Constitution? ଭାରତୀୟ ସମ୍ବିଧାନ ଟୋଟାଲ କେତେଟା ମୌଳିକ କର୍ତ୍ତବ୍ୟ ଅଛି? 10, 11, 12, 9। ମନେ ରଖିବ କେତେଟା? 11ଟା। ତାହେଲେ how many fundamental duties are mentioned in the Indian Constitution? ଭାରତୀୟ ସମ୍ବିଧାନରେ କେତୋଟି ମୌଳିକ କର୍ତ୍ତବ୍ୟ ଅଛି? ମନେ କେତେଟା? 10, 11, 12, 9। ମନେ ରଖିବ 11। ତାହେଲେ କୁହ ଯେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କୋଉ ଦେଶରୁ ଆସିଛି? Under which article is the Finance Commission constitution? କେଉଁ ଅନୁଚ୍ଛେଦ ଅନୁସାରେ ଆର୍ଥିକ ଆୟୋଗ ଗଠନ କରାଯାଏ? ଆର୍ଟିକଲ 275 ନା ଆର୍ଟିକଲ 280 ନା ଆର୍ଟିକଲ 300 ନା ଆର୍ଟିକଲ 324? ମନେ ରଖିବ ଅପସନ୍ ବି, ଆର୍ଟିକଲ 280। ମନେ ହେଲା? କେତେ ନମ୍ବର ଆର୍ଟିକଲ? ଆର୍ଟିକଲ 280। ତାହେଲେ what is the maximum gap allowed between two sessions of Parliament? ସଂସଦର ଦୁଇଟି ଅଧିବେଶନ ମଧ୍ୟରେ ସର୍ବାଧିକ କେତେ ଅନ୍ତର ରହିପାରେ? 3 ମନ୍ଥ, 4 ମନ୍ଥ, 6 ମନ୍ଥ ନା ଗୋଟେ ବର୍ଷ? ମନେ ରଖିବ 6 ମନ୍ଥ। ମାନେ କେତେ ବର୍ଷ? 6 month maximum. Which body has the power to recommend the dissolution of Lok Sabha? ତାହେଲେ କେଉଁ ସଂସ୍ଥା ଲୋକସଭାର ପ୍ରସାରଣର ସୁପାରିଶ କରିପାରେ? ପ୍ରାଇମ ମିନିଷ୍ଟର କରିପାରେ ନା ପ୍ରେସିଡେଣ୍ଟ ନା କ୍ୟାବିନେଟ୍ ନା ପାର୍ଲାମେଣ୍ଟ? ଦେଖିବ ଅପସନ ସି, କ୍ୟାବିନେଟ୍। ଲୋକସଭାର ମାନେ ପ୍ରସାରଣ କରିବାର ପାୱାର ସୁପାରିଶ କରିପାରିବେ କିଏ? Cabinet. Which committee is known as the watch dog of public finance? କେଉଁ କମିଟିକୁ ଲୋକ ଅର୍ଥ ଉପରେ ନିଗରାନୀ ବୋଲି ଭାବେ ଜଣାଯାଏ? Public Accounts Committee, Estimate Committee ନା ଫାଇନାନ୍ସ କମିଟି ନା ଏଥିକ୍ସ କମିଟି? ମନେ option A, Public Accounts Committee। ମନେ ରହିଲା। Which is the constitutional head of the union government? କିମ୍ବା କିଏ ସଂଘ ଶାସନର ସାମ୍ବିଧାନିକ ମୁଖ୍ୟ? Prime Minister, President, Chief Justice of India ନା ସ୍ପିକର? ମନେ ରଖିବ option B, President. The Panchayati Raj system is based on which amendment? କୋଉ ଆମେଣ୍ଡମେଣ୍ଟ ଆସିଥିଲା? ମନେ ରଖିବ 42 ଆମେଣ୍ଡମେଣ୍ଟ ନା 73rd amendment ନା 74th amendment ନା 44th amendment? ମନେ ରଖିବ 42 ଏ, 42 ଆମେଣ୍ଡମେଣ୍ଟ ନା 73 ଆମେଣ୍ଡମେଣ୍ଟ? ମନେ ରଖିବ 73rd amendment. ମନେ ହେଲା? କରେକ୍ଟ। 42 ଆମେଣ୍ଡମେଣ୍ଟ ନୁହଁ। ମନେ ହେଲା ତ? 42 ସେକେଣ୍ଡ ଆମେଣ୍ଡମେଣ୍ଟ ହେଲା କ'ଣ ନା ପ୍ରିଏମ୍ବଲ। ମନେ ହେଲା ତ? ପ୍ରିଏମ୍ବଲ। Which article of the Indian Constitution deals with the abolition of untouchability? ନା କହିଥିଲି କେଉଁ ଅନୁଚ୍ଛେଦ ଅସ୍ପୃଶ୍ୟତାର ନିରାକରଣ ସହିତ ସମ୍ବନ୍ଧିତ? ଆର୍ଟିକଲ 15, 17, 19, 21। ମନେ ଅପସନ୍ ବି, article 17। Which authority to create a new state in India? ଭାରତର ଏକ ନୂଆ ରାଜ୍ୟ ଗଠନ କରିବାର କ୍ଷମତା କାହା ପାଖରେ ଅଛି? ପାର୍ଲାମେଣ୍ଟ ନା ପ୍ରେସିଡେଣ୍ଟଙ୍କ ପାଖରେ ନା ପ୍ରାଇମ ମିନିଷ୍ଟରଙ୍କ ପାଖରେ ନା ଷ୍ଟେଟ୍ ଲେଜିସ୍ଲେଚର ପାଖରେ? ମନେ ରଖିବ ଅପସନ୍ ଏ, ପାର୍ଲାମେଣ୍ଟ। ମନେ ହେଲା? ଯଦି ପାର୍ଲାମେଣ୍ଟ କ'ଣ ନା ଯଦି ପାର୍ଲାମେଣ୍ଟ ଚାହିଁବ, ତାହେଲେ ସିଏ କ'ଣ କରିପାରିବେ ନା ଗୋଟେ ନୂଆ ଷ୍ଟେଟ୍ ତିଆରି କରିପାରିବେ। ମନେ ହେଲା? What is the minimum age required to become the Prime Minister of India? ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ମିନିମମ୍ ବୟସ ବା ନ୍ୟୁନତମ ବୟସ କେତେ? 25, 30, 35, 40। ମନେ ରଖିବ ଅପସନ୍ ଏ, 25 ବର୍ଷ। 25 ବର୍ଷ ହେଲେ ତମେ ପ୍ରଧାନମନ୍ତ୍ରୀ ହେଇପାରିବ ଭାରତର। Which article empowers the President to grant pardons? କେଉଁ ଅନୁଚ୍ଛେଦ ରାଷ୍ଟ୍ରପତିଙ୍କୁ ମାଫ କରିବାର କ୍ଷମତା ଦେଇଛି? ଅର୍ଥାତ୍ ରାଷ୍ଟ୍ରପତି କାହାକୁ କ୍ଷମା ଦେଇପାରିବେ? ଆର୍ଟିକଲ 72, 74, ଆର୍ଟିକଲ 76, ଆର୍ଟିକଲ 80। ମନେ ରଖିବ ଅପସନ୍ ଏ, ଆର୍ଟିକଲ 72। ମନେ ରହିଲା? Which schedule of the Indian Constitution deals with the allocation of seats in the Rajya Sabha? ରାଜ୍ୟସଭାର ସିଟ୍ ଆଲୋକେସନ ପାଇଁ କୋଉ ସମ୍ବିଧାନର କୋଉ ସେଡ୍ୟୁଲରେ ବର୍ଣ୍ଣନା କରାଯାଇଛି? First schedule, second schedule, fourth schedule, seventh schedule? ମନେ ରଖିବ ଅପସନ୍ ସି, ଫୋର୍ଥ ସେଡ୍ୟୁଲରେ ବର୍ଣ୍ଣନା କରାଯାଇଛି। ମନେ ରହିଲା? Under which article is the provision for a joint sitting of Parliament mentioned? ସଂସଦର ସଂଯୁକ୍ତ ଅଧିବେଶନ ସମ୍ବନ୍ଧୀୟ ବ୍ୟବସ୍ଥା କେଉଁ ଅନୁଚ୍ଛେଦରେ ଥାଏ? ଆର୍ଟିକଲ 102, ଆର୍ଟିକଲ 108, ଆର୍ଟିକଲ 110 ନା ଆର୍ଟିକଲ 112? ମନେ ରଖିବ option B, article 108। Which part of the Indian Constitution deals with the DPSP? Part 3, part 4, part 5 ନା ପାର୍ଟ 6? ମନେ ପାର୍ଟ 4 ଏବେ ପଢ଼େଇଥିଲି, ଯେହେତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସେଥିପାଇଁ ଆଉଥରେ ରିପିଟ୍ କଲି, କାଳେ ତମ ମନେ ନଥିବ ବୋଲି।
Who has the power to promulgate ordinance in India? ଭାରତର ଅଧିକାରୀ ଜାରି କରିବାର କ୍ଷମତା କାହା ପାଖରେ ଅଛି? ନା ପ୍ରାଇମ୍ ମିନିଷ୍ଟର ପାଖରେ, ନା ପ୍ରେସିଡେଣ୍ଟଙ୍କ ପାଖରେ, ନା ସ୍ପିକର ପାଖରେ, ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ପାଖରେ? ମନେ ରଖିବ ଅପସନ୍ ବି, ପ୍ରେସିଡେଣ୍ଟଙ୍କ ପାଖରେ। କାହା ପାଖରେ ନା ପ୍ରେସିଡେଣ୍ଟ ପାଖରେ। What is the term duration for the Finance Commission India? ଭାରତରେ ଆର୍ଥିକ ଆୟୋଗର କାର୍ଯ୍ୟକାଳ ଦୀର୍ଘ କେତେ ବର୍ଷ? 3 ବର୍ଷ, 4 ବର୍ଷ, 5 ବର୍ଷ, 6 ବର୍ଷ। ମନେ ରଖିବ ଅପସନ୍ ସି, 5 ବର୍ଷ। ମନେ ରହିଲା। Which article allow the citizens to move the Supreme Court of enforcement of fundamental rights, for enforcement of fundamental rights? କେଉଁ ଅନୁଚ୍ଛେଦ ନାଗରିକଙ୍କୁ ମୌଳିକ ଅଧିକାର ଜାରି ପାଇଁ ସୁପ୍ରିମକୋର୍ଟକୁ ଯିବାର ଅଧିକାର ଦେଇଥାଏ? ଆର୍ଟିକଲ 32, ଆର୍ଟିକଲ 35, 40, 45। ମନେ ରଖିବ ଅପସନ୍ ଏ, ଆର୍ଟିକଲ 32। କେତେ? Article 32। The first law commission in India were established under which chairmanship? ଭାରତର ପ୍ରଥମ ଆଇନ ଆୟୋଗ କାହାର ଅଧ୍ୟକ୍ଷତା ସ୍ଥାପିତ ହୋଇଥିଲା? ଏମ୍.ସି. ସେତଲବାଦ ନା ବି.ଆର୍. ଆମ୍ବେଦକର ନା ଲର୍ଡ ମାକାଉଲେ ନା କେ.ସି. ନରଗେ? ମନେ ଲର୍ଡ ମାକାଉଲେ। Who appoint the Chief Election Commission of India? ଭାରତର ପ୍ରଧାନ ନିର୍ବାଚନ ଆୟୋଗ କିଏ ନିଯୁକ୍ତ କରନ୍ତି? Prime Minister, President, Parliament, Chief Justice of India. ମନେ President. The concept of fundamental duties was borrowed from which country's constitution? ମୌଳିକ କର୍ତ୍ତବ୍ୟ ଧାରଣା କେଉଁ ଦେଶରୁ ଅଣାଯାଇଛି? ୟୁଏସ୍ଏ, ୟୁଏସ୍ଏସ୍ଆର୍, ୟୁକେ ନା ଜାପାନ? ଅପସନ୍ ବି, ୟୁଏସ୍ଏସ୍ଆର୍, ମତଲବ Russia. How many subject are there in the Union List? କେନ୍ଦ୍ର ସୂଚୀରେ କେତୋଟି ବିଷୟ ଅଛି? 52, 66, 57, 100। ମନେ ରଖିବ ଅପସନ୍ ସି, 97ଟା ଅଛି। Who preside over the impeachment trial for the President in the Rajya Sabha? Rajya Sabha ରାଷ୍ଟ୍ରପତିଙ୍କ ଅଭିଯୋଗ ନ୍ୟାୟ ବିଚାର କାହା ଦ୍ୱାରା ଅଧିଷ୍ଠିତ ହୁଏ? Vice President ନା Chief Justice of India ନା ସ୍ପିକର ନା ପ୍ରାଇମ୍ ମିନିଷ୍ଟର? ମନେ ରଖିବ option B, Chief Justice of India. Which Amendment Act included the fundamental duties in the Indian Constitution? କେଉଁ ସଂଶୋଧନ ଆଇନ ଭାରତୀୟ ସମ୍ବିଧାନରେ ମୌଳିକ କର୍ତ୍ତବ୍ୟ ଅନ୍ତର୍ଭୁକ୍ତ କରାଯାଇଥିଲା? 42 second Amendment, 44th Amendment, 46th Amendment, 40, 48 Amendment. ମନେ ରଖିବ 42 ଆମେଣ୍ଡମେଣ୍ଟ ଆକ୍ଟ। ମନେ ହେଲା। The Right to Inform Act, RTI, was enacted in which year? ମାନେ ତ ସୂଚନା ଅଧିକାର ଆଇନ କେଉଁ ବର୍ଷରେ ଜାରି ହେଇଥିଲା? 2002, 2005, 2006 ନା 2010? ମନେ ରଖିବ option B, 2005। Who is the ex officio chairman of NITI Aayog? ନୀତି ଆୟୋଗର କିଏ ପଦଗତ ଅଧ୍ୟକ୍ଷ କିଏ? ନା ଫାଇନାନ୍ସ ମିନିଷ୍ଟର, ନା ପ୍ରାଇମ୍ ମିନିଷ୍ଟର, ନା ପ୍ରେସିଡେଣ୍ଟ, ନା ମନେ ରଖିବ ଭାଇସ୍ ପ୍ରେସିଡେଣ୍ଟ? ମନେ ରଖିବ କିଏ ନା ଅପସନ୍ ବି, ପ୍ରାଇମ୍ ମିନିଷ୍ଟର। କିଏ? Option B, Prime Minister. What is the tenure of Governor in India? ଭାରତରେ ରାଜ୍ୟପାଳଙ୍କ କାର୍ଯ୍ୟକାଳ କେତେ? ନା 3 ବର୍ଷ, 4 ବର୍ଷ, 5 ବର୍ଷ, 6 ବର୍ଷ। ଅପସନ୍ ସି, 5 ବର୍ଷ। How many articles are there in the given Indian Constitution originally? Originally କେତେ? Originally ମାନେ ଆରମ୍ଭରୁ କେତେଟା ଆର୍ଟିକଲ ଥିଲା? 395, ବର୍ତ୍ତମାନ ହେଇଛି 447। The concept of single citizenship in India is borrowed from which country? ଭାରତରେ ଏକକ ନାଗରିକତା ଧାରଣା କେଉଁ ଦେଶରୁ ଗ୍ରହଣ କରାଯାଇଛି? ୟୁଏସ୍ଏ, ୟୁକେ, କାନାଡା, ଅଷ୍ଟ୍ରେଲିଆ। ମନେ ରଖିବ ଅପସନ୍ ବି, ୟୁକେ, ମତଲବ ଇଂଲଣ୍ଡ ଠାରୁ ଆସିଛି single citizenship. How many members are nominated by the President of India to the Rajya Sabha? ରାଜ୍ୟସଭାକୁ ରାଷ୍ଟ୍ରପତି କେତେ ଜଣ ନିଯୁକ୍ତ କରନ୍ତି? 10, 12, 14, 15। ମନେ ଅପସନ୍ ବି, 12। Who is the guardian of the Indian Constitution? Indian Constitution, ଭାରତୀୟ ସମ୍ବିଧାନର ପାଳକ କିଏ? ପ୍ରେସିଡେଣ୍ଟ, ସୁପ୍ରିମକୋର୍ଟ, ପାର୍ଲାମେଣ୍ଟ ନା ପ୍ରାଇମ୍ ମିନିଷ୍ଟର? ମନେ ରଖିବ ବି, ଅପସନ୍ ବି, ସୁପ୍ରିମକୋର୍ଟ। କିଏ ପାଳନ କରୁଛି? ସୁପ୍ରିମକୋର୍ଟ। ଯାହା ଯଦି କୌଣସି କେସ୍ ହେଲା କିମ୍ବା କୌଣସି ଅନ୍ୟାୟ ହେଲା, ତାହେଲେ ସବୁ କିଏ ସମାଧାନ କରୁଛି? Supreme Court. Under which part of the Constitution is the emergency provision included? Part XVIII ନା XIX ନା XX ନା XXI? ମନେ ରଖିବ ପାର୍ଟ XVIII। ମନେ ହେଲା ତ? Which state was the first to implement Panchayat Raj in India? Rajasthan, Gujarat, Uttar Pradesh, Maharashtra. Rajasthan ହେଉଛି ପ୍ରଥମ ଷ୍ଟେଟ୍ ଯେ ପଞ୍ଚାୟତ ରାଜ ମାନେ ଇମ୍ପ୍ଲିମେଣ୍ଟ କରିଥିଲା। ମାନେ ରିଜର୍ଭ କରିବାର କ୍ଷମତା କାହା ପାଖରେ? Prime Minister, Speaker of the Lok Sabha ନା President, Chief Justice of India? ମନେ option C, President. How many type of emergency are provided in the Indian Constitution? କେତେଟା ଜରୁରୀକାଳୀନ ଅବସ୍ଥା ଦିଆଯାଇଛି? ମାନେ 2, 3, 4, 5। ମାନେ ତିନିଟା। Which schedule of the Indian deals with the anti defection law? ଭାରତ ସମ୍ବିଧାନର କେଉଁ ତାଲିକା ଦଳ ପରିତ୍ୟାଗ ବିରୋଧୀ ଆଇନ ସହିତ ସମ୍ବନ୍ଧିତ? 8, 9, 10, 11। ମନେ ଅପସନ୍ ସି, 10 ନମ୍ବର। ଅର୍ଥାତ୍ ତମ ସରକାର ଗଢ଼ିବା ପୂର୍ବରୁ ଗୋଟେ ଦଳରେ ଅଛ, ପଇସା ପରେ ପରେ ଆସିଲ ତାହେଲେ ତମକୁ ଦଣ୍ଡ ଦିଆଯିବ ବୋଲି କେଉଁ ସେଡ୍ୟୁଲ୍ ମନେ ଅଛି? 10 number schedule. The Election Commission of India is mentioned under which article? Article 320, Article 324, Article 326, Article 330। Option B, Article 324। Who is considered the architect of the Indian Constitution? ଭାରତୀୟ ସମ୍ବିଧାନ ସ୍ଥପତି କିଏ ଗଣାଉଛନ୍ତି? ମହାତ୍ମା ଗାନ୍ଧୀ, ବି.ଆର୍. ଆମ୍ବେଦକର, ଜବାହରଲାଲ ନେହେରୁ, ସର୍ଦ୍ଦାର ପଟେଲ। Option B, B R. Ambedkar. The concurrent list in the Indian Constitution is borrowed from which country? ଭାରତୀୟ ସମ୍ବିଧାନରେ ସମାନ୍ତର ସୂଚୀ, କନକରେଣ୍ଟ ଲିଷ୍ଟ କେଉଁ ଦେଶରୁ ଗ୍ରହଣ କରାଯାଇଛି? ୟୁଏସ୍ଏ, ଅଷ୍ଟ୍ରେଲିଆ, କାନାଡା, ଆୟାରଲାଣ୍ଡ। ଲାଗିବ Australia. Which article of the Indian Constitution provide for the abolition of untouchability? Article 17 ଏଇଟା କହିଥିଲି। How many official languages are recognized by the Indian Constitution in the eighth schedule? 8 number schedule କେତେଟା ସରକାରୀ ଭାଷା ମାନ୍ୟତା ଦେଇଛି? 21, 22, 23, 24। Option B, 22। The concept of judicial review in India is borrowed from which country? ଭାରତରେ ନ୍ୟାୟ ପରୀକ୍ଷାର ଧାରଣା କେଉଁ ଦେଶରୁ ଗ୍ରହଣ କରାଯାଇଛି? ୟୁକେ, ୟୁଏସ୍ଏ, କାନାଡା, ଆୟାରଲାଣ୍ଡ। ମନେ ରଖିବ USA, America. Under which article can the President of India declare the national emergency? Article 350, Article 352, Article 356, Article 360। ମନେ ରଖିବ ଅପସନ୍ ବି, ଆର୍ଟିକଲ 352। Which body recommends the distribution of tax revenue between the center and the state? Finance Commission, NITI Aayog, Planning Commission, Election Commission. Finance Commission, option A.
The system of Panchayat Raj was introduced by which amendment? Panchayat ରାଜ ପ୍ରଣାଳୀ କେଉଁ ସଂଶୋଧନ ଆଇନ ଦ୍ୱାରା ସ୍ଥାପିତ ହୋଇଥିଲା? 42, 44, 73 ନା 71? ପଡ଼ିଥିଲା 73। Who is the constitutional head of the state in India? President. State କହିଲେ ଗଭର୍ଣ୍ଣର, କିନ୍ତୁ ସେଣ୍ଟରର କହିଲେ ପ୍ରେସିଡେଣ୍ଟ। ମନେ ହେଲା? In which year was the Planning Commission in India was established? 1945, 50, 52, 53। 1950। ମନେ ହେଲା ତ? ପ୍ଲାନିଂ କମିଶନ ଏଷ୍ଟାବ୍ଲିଶ ହେଇଥିଲା। What is the maximum age limit for a person to be elected as the President of India? 60, 65, 70, no age limit. ମାନେ ଅପସନ୍ ଡି, ନୋ ଏଜ୍ ଲିମିଟ୍। ଧନ୍ୟବାଦ ସାଙ୍ଗମାନେ, ଏ ପର୍ଯ୍ୟନ୍ତ ଲାଗିକି ପଢ଼ିଥିବାରୁ। ଭଗବାନ ପାଖରେ ଏତିକି ପ୍ରାର୍ଥନା କରି, ତୁମେ ଯେତିକି ପରିଶ୍ରମ କରୁ, ତୁମର ସଫଳତା ମିଳୁ। ଧନ୍ୟବାଦ। ପୁଣି ଆଉ ଥରେ ଭେଟି ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।